ଜୟ ଶ୍ରୀ ଗଣେଶ। ଶୁଭ ସକାଳ ସମସ୍ତଙ୍କୁ, ସ୍ୱାଗତ ସମସ୍ତଙ୍କୁ ଓଡ଼ିଆ ଚାଟଶାଳୀରେ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଫିଜିକାଲ ସାଇନ୍ସର ଇଣ୍ଟରେଷ୍ଟିଂ ଆଉ ଦମଦାର କ୍ଲାସକୁ। ତା ପୂର୍ବରୁ ଓଡ଼ିଶାର ସବୁଠୁ ବଡ଼ ପର୍ବ ବାହୁଡ଼ା ଯାତ୍ରା ପାଇଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। କାଲି ଆମେ ପଢ଼ିଥିଲେ ଅମ୍ଳ କ୍ଷାର ବିଷୟରେ, ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ ଓ ଲିଟମସ୍ କାଗଜ ବିଷୟରେ ଆଉ ତାର ରାସାୟନିକ ଧର୍ମ ବିଷୟରେ। ଆଜି ବାକି ଚାରୋଟି ରାସାୟନିକ ଧର୍ମ ବିଷୟରେ ପଢ଼ିବା।
ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ। ସେଥିରେ ଆମେ ପଢ଼ିଥିଲେ ଅମ୍ଳ କ୍ଷାରକ ପରୀକ୍ଷାଗାରରେ ଅମ୍ଳ କ୍ଷାରକ ଧାତୁ ସହ ପ୍ରତିକ୍ରିୟା। ଆଜି ଆମେ ପଢ଼ିବା ଅମ୍ଳ ଧାତବ କାର୍ବୋନେଟ୍ ଓ ଅଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା। ତାପରେ ପଢ଼ିବା ଅମ୍ଳ ଓ କ୍ଷାର ପରସ୍ପର ସହ ପ୍ରତିକ୍ରିୟା। ଆଉ 5 ନମ୍ବରରେ ପଢ଼ିବା ଅମ୍ଳ ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା। 6 ନମ୍ବରରେ ପଢ଼ିବା କ୍ଷାରକ ଅଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା। ସବୁ ପ୍ରତିକ୍ରିୟା ସହଜ। ଚାଲ ଆମେ ପଢ଼ିବା।
ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତିକ୍ରିୟା ଜାଣିବା ପୂର୍ବରୁ ଆମେ କିଛି ଜିନିଷ ଦେଖିବା, ଯେମିତିକି ଅମ୍ଳରେ ଆମେ କ'ଣ ନେବା ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଧାତବ କାର୍ବୋନେଟ୍ରେ ଆମେ କ'ଣ ନେବା ନା ସୋଡ଼ିୟମ୍ କାର୍ବୋନେଟ୍, ଆଉ ଧାତବ କାର୍ବୋନେଟ୍ ହାଇଡ୍ରୋଜେନ୍ କାର୍ବୋନେଟ୍ରେ କ'ଣ ନେବା ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଆମେ ଦେଖିବା ସବୁ, ତାପରେ ଗୋଟେ ଗୋଟେ କରି ପରୀକ୍ଷା କରିବା କେମିତି ହେଉଛି। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସହଜ ମଧ୍ୟ।
ଆବଶ୍ୟକୀୟ ଉପକରଣ। ପ୍ରଥମେ ଆମେ କ'ଣ ନେବା ଏସିଡ୍ରେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତାପରେ କ'ଣ ନେବା ଧାତବ କାର୍ବୋନେଟ୍ରେ ନା ସୋଡ଼ିୟମ୍ କାର୍ବୋନେଟ୍ ବା Na2CO3 ଯାହାକୁ କୁହନ୍ତି। ତାପରେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ରେ କ'ଣ ନେବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3। ତାପରେ କ'ଣ ନେବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ, ଯାହା ମଧ୍ୟ ଦେଇ ଆମେ ବାହାରୁଥିବା ଗ୍ୟାସ୍କୁ ପ୍ରବେଶ କରାଇବା। ତାପରେ ଷ୍ଟାଣ୍ଡ, ପରୀକ୍ଷା ନଳୀ ଆଉ ଥ୍ରିସିଲ୍ ଫନେଲ୍। ଚାଲ ପରୀକ୍ଷା କରି ଦେଖିବା। ଉପକରଣ ଗୁଡ଼ିକୁ ଚିତ୍ରରେ ଦେଖାହେଲା ଭଳି ଆମେ ସଜାଇ ଦେବା। ଏଠି ଦେଖ, ଆମେ ଗୋଟିଏ ପରୀକ୍ଷା ନଳୀ ନେଲେ କିଛି Na2CO3 ବା ସୋଡ଼ିୟମ୍ କାର୍ବୋନେଟ୍। ତାପରେ ଆମେ ଉପରୁ ଥ୍ରିସିଲ୍ ଫନେଲ୍ ଲଗେଇବା ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଢାଳିବା। ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବେ ଢଳାଗଲା, କିଛି ଗ୍ୟାସ୍ ବାହାରୁଛି ସେଥିରୁ। ତାକୁ ଆମେ ନେଇଥିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମଧ୍ୟରେ ପ୍ରବେଶ କରାଇବା। ଦେଖ ଏଠି କ'ଣ ହେଉଛି ଟେଷ୍ଟ ଟ୍ୟୁବ୍ରେ। ଦେଖ, ଆସ୍ତେ ଆସ୍ତେ ତାହା ଧଳା ରଙ୍ଗର ହେଇଯାଉଛି। ତାପରେ ପୁଣି ଆମେ ଅଧିକ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ପୁଣି ତାହା ଧଳାରୁ କଲରଲେସ୍ ହୋଇଯାଉଛି। ଏବେ ଆମେ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ନେଇ ପ୍ରତିକ୍ରିୟାଟି ଆଉ ଥରେ କରିବା। ଉପରୁ ଥ୍ରିସିଲ୍ ଫନେଲ୍ ଲଗେଇ ପୁଣି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଢାଳିବା। ଆଉ ବାହାରୁଥିବା ଗ୍ୟାସକୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମଧ୍ୟ ଦେଇ ପ୍ରବେଶ କରାଇବା। ଦେଖ, ଏଠି ବି ମଧ୍ୟ ଆଗ ପରୀକ୍ଷା ଭଳି ଧଳା ରଙ୍ଗର ହେଇଯାଉଛି। ତେବେ ଆମେ କ'ଣ ପାଇଲେ? Na2CO3 ବା ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି କ'ଣ ଦେଲା? NaCl plus H2O plus CO2 ବା carbon dioxide. Sodium hydrogen carbonate HCl ସହିତ ପ୍ରତିକ୍ରିୟା କରି କ'ଣ ଦେଲା ନା ସେଇ NaCl, H2O ଆଉ CO2। ତ ଆମେ କ'ଣ ପାଇଲେ ନା ଧାତବ କାର୍ବୋନେଟ୍ ହଉ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହଉ, ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଦେଇଥାଏ। ଏଠି ଆମେ ଆଉ ଗୋଟେ ମଧ୍ୟ ପରୀକ୍ଷା କରିଛେ, calcium hydroxide carbon dioxide test tube ମଧ୍ୟରେ କ'ଣ ଦେଲା ନା କ୍ୟାଲସିୟମ୍ କାର୍ବୋନେଟ୍ ଆଉ H2O। ଆମେ ଅଧିକା ମିଶାଇଲାରୁ କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ୍ ଆଉ H2O।
ନା CaHCO3ର ହୋଲ୍ ଟୁ। ଚୂନପଥର, ଚକ୍ ଆଉ ମାର୍ବଲ କ୍ୟାଲସିୟମ କାର୍ବୋନେଟ୍ର ବିଭିନ୍ନ ରୂପ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ପଡ଼ିବ। ଚୂନପଥର, ଚକ୍ ଓ ମାର୍ବଲ।
ଏବେ ଆମେ ପଢ଼ିବା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସହଜ ଟପିକ୍, ଯେଉଁଟାକି କହନ୍ତି ପ୍ରଶମନ ବା ନ୍ୟୁଟ୍ରାଲାଇଜେସନ୍ ମଧ୍ୟ ତାକୁ କହନ୍ତି, ଯେଉଁଥିରେ କ'ଣ ହୁଏ ନା ଅମ୍ଳ ଓ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି। ତ ଚାଲ ଦେଖିବା ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରିବା ପାଇଁ କ'ଣ କ'ଣ ଦରକାର, କେମିତି ଆମେ ଜାଣିବା ଯେ କ'ଣ ସୃଷ୍ଟି ହେଉଛି। ଚାଲ ଗୋଟି ଗୋଟି କରି ଦେଖିବା।
ଆମେ ନେଇଛେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରରେ, ଅମ୍ଳରେ ନେଇଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ଜାଣିବା ପାଇଁ କ'ଣ ନେଇଛେ? ଫେନୋଫଥାଲିନ୍ ସଲ୍ୟୁସନ୍। ତାର କଲର୍ ମନେ ରଖ। ଦେଖ, ପ୍ରଥମ ଆମେ ବିକରେ କିଛି ନେଇଛେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆଉ ସେଥିରେ କିଛି ଫେନୋଫଥାଲିନ୍ ଦ୍ରବଣ ମିଶାଉଛେ। ଦେଖ, କଲର୍ କେମିତି ଚେଞ୍ଜ ହେଇଗଲା। ୟା ପରୁ ଆମେ କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଆଉ ତାକୁ ଫେଣ୍ଟିବା। ଦେଖ, ଆସ୍ତେ ଆସ୍ତେ କଲରଲେସ୍ ହେଇଗଲା, ଅର୍ଥାତ୍ ଅମ୍ଳ କ୍ଷାର ପରସ୍ପର ପ୍ରଶମିତ ହେଇଗଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲା ଫଳରେ କ'ଣ ହେଲା? ସୋଡ଼ିୟମ କ୍ଲୋରାଇଡ୍ ଆଉ ଜଳ ଦେଲା। ତ ଆମେ କ'ଣ ପାଇଲେ ନା ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କରେ ଲବଣ ଓ ଜଳ ଦେଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଦରକାରୀ ପ୍ରତିକ୍ରିୟା ମଧ୍ୟ। ଅମ୍ଳ କ୍ଷାର ପରସ୍ପର ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ଦେଇଥାଏ। ପ୍ରଶମନୀକରଣ ପ୍ରତିକ୍ରିୟା। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ ପ୍ରତିକ୍ରିୟା, ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଏବେ ଆମେ କ'ଣ ପଢ଼ିବା ନା ଅମ୍ଳ ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା। ଧାତବ ଅକ୍ସାଇଡ୍ ଆମେ କ'ଣ ନେବା ନା କପର ଅକ୍ସାଇଡ୍, ଆଉ ଅମ୍ଳରେ କ'ଣ ନେବା? HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଗୋଟେ ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ ନେଲେ ନା କିଛି କପର ଅକ୍ସାଇଡ୍କୁ ନେଲେ। ତାପରେ ତା ଉପରେ ଆମେ ଡ୍ରପରରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଦେଖ, ଏଠି କ'ଣ ହେଉଛି। ଦେଖ, ତାର କଲର୍ କେମିତି ନୀଳ ସବୁଜ ହେଇଗଲା। ତାହେଲେ ଆମେ କ'ଣ ପାଇଲେ ନା ନୀଳ ସବୁଜ କଲର୍। ସେଇଟା କ'ଣ ନା କପର କ୍ଲୋରାଇଡ୍, ଯେହେତୁ କପର କ୍ଲୋରାଇଡ୍ର କଲର୍ ନୀଳ ସବୁଜ ହୋଇଥାଏ। ତ ଆମେ କ'ଣ ପାଇଲେ? CuO plus 2 HCl give rise to CuCl2 plus H2O। ମାନେ ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ଦେଇଥାଏ। ଏଥିରୁ ଆମେ କ'ଣ ପାଇଲେ ନା ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ୍ ହୋଇଥାଏ ବା କ୍ଷାରୀୟ ଅକ୍ସାଇଡ୍ କୁହାଯାଏ। ଧାତବ ଅକ୍ସାଇଡ୍ ଗୁଡ଼ିକୁ କ୍ଷାରୀୟ ଅକ୍ସାଇଡ୍ କୁହାଯାଏ। ଏବେ ଆମେ କ'ଣ ପଢ଼ିବା ନା କ୍ଷାର ଅଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା। ସେଠି ଅମ୍ଳ ଧାତବ ଅକ୍ସାଇଡ୍ ସହିତ ପଢ଼ିଥିଲେ, ଏଠି କ୍ଷାରକରେ ଆମେ କ'ଣ ନେଲେ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟୁ। ଅଧାତବ ଅକ୍ସାଇଡ୍ରେ କ'ଣ ନେଲେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବା CO2। ଏଇଟା ଆମେ ଆଗରୁ ବି କରିଛେ ସେଇ ଟେଷ୍ଟ ଟ୍ୟୁବ୍ରେ ହେଉଥିବା ପରୀକ୍ଷା, ସେଇଟାକୁ ଆମେ ଆଉ ଥରେ ଦେଖିବା। ଟେଷ୍ଟ ଟ୍ୟୁବ୍ରେ କ'ଣ ଥିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ସେଥିରେ ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଉଥିଲେ, ଯାହାଫଳରେ ସିଏ ଧଳା ରଙ୍ଗ ହେଇଯାଉଥିଲା। ସେଇ ପରୀକ୍ଷା ଏଠି ଦେଖିବା, ଉପରୁ ଆସୁଥିଲା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ତଳେ ଥିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଟେଷ୍ଟ ଟ୍ୟୁବ୍ରେ, ତ କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଧଳା ହେଇଯାଉଥିଲା, ଯେଉଁଟା ଥିଲା କ୍ୟାଲସିୟମ କାର୍ବୋନେଟ୍। ଆମେ ଦେଖିବା ସେଇ ପ୍ରତିକ୍ରିୟାଟି, calcium hydroxide plus CO2 give rise to CaCO3, calcium carbonate ଓ ୱାଟର। ତ ଏଥିରେ କ'ଣ ବାହାରିଲା ନା ଲବଣ ଓ ଜଳ ବାହାରିଲା। ତ ଆମେ କ'ଣ ପାଇଲେ ନା ଅଧାତବ ଅକ୍ସାଇଡ୍ ଗୁଡ଼ିକ ପ୍ରକୃତି ଅମ୍ଳୀୟ ହୋଇଥାଏ।
ଆଜି ପାଇଁ ଏତିକି ପଢ଼ିବା। ପଛରେ ଢୋଲ ଆଉ ପୂଜା ହେଉଥିବାର ଶବ୍ଦ ଶୁଣିପାରୁଥିବେ ଆପଣମାନେ। ତ ବାହୁଡ଼ା ଯାତ୍ରା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ମନେ ପକାଇ ଦେଉଛି ଆଜି ଆଉ ଥରେ ଆମେ କ'ଣ କ'ଣ ପଢ଼ିଲେ। ପ୍ରଥମେ ପଢ଼ିଲେ ଅମ୍ଳ ସହିତ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କେମିତି ପ୍ରତିକ୍ରିୟା କରିଥାଏ। ତାପରେ ଆମେ ପଢ଼ିଲେ ଅମ୍ଳ ସହିତ କ୍ଷାରର କ'ଣ ପ୍ରତିକ୍ରିୟା ହୁଏ ବା ପରସ୍ପର ଅମ୍ଳ କ୍ଷାର ପ୍ରତିକ୍ରିୟା। ତାପରେ ଆମେ ପଢ଼ିଲେ ଅମ୍ଳ ଧାତବ କାର୍ବୋନେଟ୍ ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା। ତାପରେ ପଢ଼ିଲେ କ୍ଷାରକ ଅଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା। ବହୁତ ସହଜ। ଆଉ ଆଗରୁ ମଧ୍ୟ ଆମେ ଦୁଇଟା ପଢ଼ିଥିଲେ ପରୀକ୍ଷାଗାରରେ ଅମ୍ଳ କ୍ଷାର ଓ ଅମ୍ଳ କ୍ଷାର ଧାତୁ ସହ ପ୍ରତିକ୍ରିୟା। ସବୁ ବହୁତ ସହଜ, କେବଳ ନାଁଟା ହିଁ କଷ୍ଟ, ଥରେ ଲେଖାଏ ପଢ଼ିଦେଲେ ମନେ ରହିଯିବ। ଯଦି ଏମିତି ଭିଡ଼ିଓ ଆହୁରି ଚାହୁଁଥାନ୍ତି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।